ବଡ଼ପଣ୍ଡୁ ବ୍ରିଜ ତଳକୁ ଖସିପଡ଼ିଲା ଟ୍ୟାଙ୍କର,ଭୟଙ୍କର ବିସ୍ଫୋରଣରେ 4ମୃତ, ଜଣେ ଗୁରୁତର। ନୟାଗଡ଼ ବଡ଼ପଣ୍ଡୁସରରେ ପୋଲ ତଳକୁ ଖସିପଡ଼ିଲା ଡିଜେଲ ଟ୍ୟାଙ୍କର। ଭୟଙ୍କର ବିସ୍ଫୋରଣରେ 4 ଜଣ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗତକାଲି ରାତି ପ୍ରାୟ 1:45 ସମୟରେ ପାରାଦୀପରୁ ଡିଜେଲ ନେଇ ଆସୁଥିବା ଏକ ଟ୍ୟାଙ୍କର ନୟାଗଡ଼ ଇଟାମାଟି ଥାନା ବଡ଼ପଣ୍ଡୁସରଠାରେ ବ୍ରିଜ ତଳକୁ ଖସି ପଡ଼ିଥିଲା। ତେବେ ଟ୍ୟାଙ୍କର ଖସି ପଡ଼ିବା ପରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ତେବେ ଏହି ବିସ୍ଫୋରଣ ଦେଖି 3 ଜଣ ସ୍ଥାନୀୟ ଯୁବକ ଘଟଣାସ୍ଥଳକୁ ଯାଇଥିବା ବେଳେ ବିସ୍ଫୋରଣରେ ଉଦ୍ଧାର କରିବାକୁ ଯାଇଥିବା 2 ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ 4 ଜଣଙ୍କର ମୃତ୍ୟୁ ନାମ ହେଲା ପଙ୍କଜ ନାୟକ, ଦୀପୁ ଖଟିଆ, ସମୀର ନାୟକ ଏବଂ ଚନ୍ଦନ ଖଟୁଆ। ସମସ୍ତ ମୃତକ ସ୍ଥାନୀୟ ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ଦମକଳ ବାହିନୀ, ଆମ୍ବୁଲାନ୍ସ ଓ ଇଟାମାଟି ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, Indore, Odisha.